କଳାକାରଙ୍କର ବୈଠକରେ ବର୍ତ୍ତମାନ ଗୋଟେ ଏଇ ବୈଠକଟା ଏଇଥିପାଇଁ ଡକାଲା, ଯେହେତୁ ମାଲିକ ଆଉ କର୍ମଚାରୀ ଭିତରେ ଗୋଟେ ସମନ୍ୱୟର ଅଭାବ ହେଇଛି ବୋଲି ଅନୁଭବ କରାଯାଉଛି। ସେଥିପାଇଁ ଆଜି ଏଇ ବୈଠକ ଡକା ହେଇଥିଲା। କଳାକାର ଆଉ କର୍ମଚାରୀ ଭିତରେ ବା ମାଲିକଙ୍କ ଭିତରେ ଗୋଟେ ସମନ୍ୱୟ କେମିତି ରକ୍ଷା ହବ, ସବୁ କଥା ଆପୋଷ ବୁଝାମଣା ଭିତରେ ହବ, ଆମ ଭିତରେ ତୁ ତୁ ମେ ମେ ହବନି। ତାକୁ ନେଇକି ଆଜି ବିଚାର ବିମର୍ଶ ହେଲା ଏବଂ ମାଲିକ ସଂଘ ସହିତ ବି ଯୋଗାଯୋଗ ହେଇଛି। ଆମର ଯିଏ ମୁଖ୍ୟ ରହିଲେ, ସେମାନେ ଯୋଗାଯୋଗ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମାଲିକଙ୍କ ଆଉ ଆମ ଭିତରେ ସମନ୍ୱୟ ରଖା ହେବ ବୋଲି ମୁଁ ଆଶା ରଖିଛି। ଏବଂ ମୁଁ ବି କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବି ପ୍ରଯୋଜକମାନଙ୍କୁ, ପ୍ଲିଜ୍ ଏ କଥାକୁ ଆଉ ସୋସିଆଲ ମିଡ଼ିଆକୁ ନ ଆଣି ଆମ ଭିତରେ ତୁ ତୁ ମେ ମେ ନ ହୋଇ କେମିତି ଆପଣ ବାପା ଆମେ ପୁଅ, ଆପଣ ମାଲିକ ଆମେ କର୍ମଚାରୀ, କର୍ମଚାରୀ ମାଲିକ ଭିତରେ ଯେମିତି ସମ୍ପର୍କଟା ରହିପାରିବ ପୂର୍ବରୁ ଯେମିତି ଥିଲା, ଚାହିଁଲେ ହେଇପାରିବ, ଆପଣମାନେ ଚାହିଁଲେ ହେଇପାରିବ, ଆମେ ବି ଚାହିଁଲେ ହେଇପାରିବ। କିନ୍ତୁ ଆପଣ ଆଉ ଆମ ଭିତରେ ଏ ଗୋଟେ ଭାବୁଛି ମିଡ଼ିଆରେ କଥାଟା ବେଶୀ ପ୍ରକଟ ହେଇଯାଉଛି। ତେଣୁ ମିଡ଼ିଆକୁ ନ ଆସିକି ଆମ ଆମ ଭିତରେ, ବାପ ପୁଅ ଭିତରେ, ମାଲିକ କର୍ମଚାରୀ ଭିତରେ କଥାଟାକୁ ସମାଧାନ କରିବାକୁ ଚେଷ୍ଟା କରିବା। ଆଉ ପରବର୍ତ୍ତୀ ଷ୍ଟେପକୁ ଆଉ ବେଶୀ ଅଳିଆ କରିବାନି। ଯେମିତି ଆପଣ ଦେଖନ୍ତୁ, ଏମିତି ମିଡ଼ିଆରେ ଝଗଡ଼ା ହେଇ ଆପଣଙ୍କର ଓଡ଼ିଆ ସିନେମାର ପରିସ୍ଥିତି ଆଜି କୋଉଠି ପହଞ୍ଚିଲା। ମୁଁ ଚାହୁଁନି, ଠାକୁରଙ୍କୁ ଡାକୁଛି, ଆମ ଯାତ୍ରାର ପରିସ୍ଥିତି ସେମିତି ଗୋଟେ ଯାଉ। କାହିଁକି ନା ଲୋକଙ୍କ ପାଖକୁ ଗୋଟେ ମେସେଜ ଖରାପ ଯାଉଛି, ମାଲିକ ଆଉ କର୍ମଚାରୀ ଭିତରେ ସମ୍ପର୍କ ତିକ୍ତ ହେଉଛି, ସୋସିଆଲ ମେସେଜ ଖରାପ ଯାଉଛି। ସେଥିପାଇଁ ମୁଁ ଅନୁରୋଧ କରିବି ପ୍ରଯୋଜକ ଏବଂ କଳାକାରମାନଙ୍କୁ ସମସ୍ତଙ୍କୁ, ଆମ ଭିତରେ ଗୋଟେ ସମନ୍ୱୟ, ଯାହା ବି ହେଇଛି ଆଲୋଚନା ମାଧ୍ୟମରେ ସମାଧାନ ହେବ। ନା, ସେଇଟା ତ ମୁଁ କହିବାକୁ ଚାହିଁ ଯେ ଗୁରୁ ହେଉଛନ୍ତି ଆମକୁ ତିଆରି କରିବାରେ ତାଙ୍କର ଲମ୍ବା ହାତ ଅଛି। ଯେ ବାପା ମା ଆମକୁ ଜନ୍ମ ଦେଇଛନ୍ତି ସତ, ଆମେ କଳା ନେଇକି ଜନ୍ମ ହୁଅନ୍ତୁ। ମୁଁ ଏଠି କହି ରଖିବାକୁ ଚାହିଁବି, କଳାକାର ଜନ୍ମ ହୁଏ, ତିଆରି ହୁଅନ୍ତିନି। କଳାକାର ଜନ୍ମ ହେଇଛନ୍ତି ତ ଜନ୍ମ ହେବା ପରେ ତାକୁ ତିଆରି କରିବାରେ ଗୁରୁଙ୍କର ହାତ ନିଶ୍ଚିତ ଭାବରେ ରହିଛି। ସେଇ ତାଙ୍କରି କଲମ ମୁନରେ ମୁଁ ଆଜି ଏଠି ଠିଆ ହେଇଛି। ମୋ ଆଗରେ 5ଟା ବୁମ୍ ଲାଗିଛି ସେ ଗୁରୁଙ୍କ କଲମ ମୁନ ପାଇଁ। କିନ୍ତୁ ଖଣ୍ଡଗିରି ଯାତ୍ରା ବେଳେ ମୁଁ ଗୋଟେ କୋଉ ଟେନସନରେ ବା କୋଉ ପରିପ୍ରେକ୍ଷୀରେ କଥାଟା ମୋର ଯୋଉ କ'ଣ ମୋ ଭିତରେ ଥିବା କ୍ଷୋଭଟାକୁ ମୁଁ ପ୍ରକାଶ କରିଥିଲି ଯେ ରାଇଟର ମାନେ ବା ଆମ ଗୁରୁମାନେ ଆଉ କମେଡି ଲେଖୁନାହାନ୍ତି। ତାକୁ ଆପଣଙ୍କ ପାଖରେ ଭୁଲ ମେସେଜ ପହଞ୍ଚିଲା କି ଆପଣ ଶୁଣିବାରେ କ'ଣ ବ୍ୟତିକ୍ରମ ହେଇଛି, ଲେଖି ପାରୁନାହାନ୍ତି ବୋଲି ଆପଣ କହିଛନ୍ତି। ମୁଁ ଲେଖି ପାରୁନାହାନ୍ତି କହିନାହିଁ ସାର୍, ବିଶ୍ୱାସ କରନ୍ତୁ। ମୁଁ ବାମଣ ଛୁଆ ପଇତା ଜୁଇ କହୁଛି, ମୁଁ ଲେଖି ପାରୁନାହାନ୍ତି କହିନାହିଁ। ହୁଏତ ଯଦି ପାଟିରୁ ସ୍ଲିପ୍ କରିଯାଏ ତ ମୁଁ କହିପାରୁନି। ସେ ବାଇଟା ମୁଁ ଆଉ ପାଉନାହିଁ, ବହୁତ ଖୋଜିଲିଣି। ଫେବୃଆରୀ ମାସ ପାଖରେ ଆପଣ ଯେବେଠୁ ଆଲିଗେସନ ଲଗେଇଲେଣି ମୁଁ ଖୋଜୁଛି, ମୁଁ ପାଉନାହିଁ। ତ ଯଦି ମୋ ପାଟିରୁ ସ୍ଲିପ୍ ହେଇଯାଇଥିବ ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ ଏଇଆ କହିଥିଲି ଯେ ଯାତ୍ରା ଜଗତର ସମସ୍ତ କମେଡ଼ିଆନଙ୍କ କଥା କହିଥିଲି। କମେଡ଼ିଟାକୁ ଟୋଟାଲ ଗୌଣ କରିଦିଆଲାଣି ଗପ ଦେହରୁ, ଟୋଟାଲ ଆଉ କମେଡ଼ି ସିନ୍ ନ ରହିଲେ ବି ଚଳିବ, ଏମିତି ପରିସ୍ଥିତି ହେଲାଣି।
ଆମର ପ୍ରତିବର୍ଷ କଳାକାର ସଂଘରେ ମିଟିଂ ହୁଏ। ଏଇ ସମୟରେ ଦୁଇଥର ମିଟିଂ ହୁଏ, ଗୋଟେ ଏଇ ସମୟରେ, ଗୋଟେ ଜୁନ୍ ମାସରେ ମିଟିଂ ହୁଏ। ସେ ମିଟିଂ ହେଲା, ଯେହେତୁ ଏଇ ବର୍ଷ ବହୁତ ମାନେ ବିବାଦରେ ଆମ ଯାତ୍ରା ଛନ୍ଦି ହେଇଯାଇଛି, ସେଇ ଆପଣମାନେ ଭାବୁଛନ୍ତି ସେଇ ବିବାଦକୁ ନେଇ ମିଟିଂ ହେଲା। ହଁ, ସେ ବିବାଦକୁ ନେଇକି ଆଲୋଚନା ହେଲା ଏବଂ ଆମ ଯାତ୍ରାର ସମସ୍ତ ବିଷୟରେ, ସମସ୍ତ ବିଷୟବସ୍ତୁ ନେଇ ମିଟିଂ ହେଲା। ବିଷୟ ଆଲୋଚନା ଚାଲିଛି। ପ୍ରଯୋଜକମାନେ ଯେଉଁ ମାନେ ନିଷ୍ପତ୍ତି ନେଇଛନ୍ତି ଆମର କଳାକାର ଭାଇ ଭଉଣୀମାନଙ୍କ, କଳାକାରମାନଙ୍କ ବିରୁଦ୍ଧରେ କିମ୍ବା ସପକ୍ଷରେ କିମ୍ବା ବିପକ୍ଷରେ, ଏବଂ ଯେଉଁ ଯାହା ଯାହା ଚାଲିଛି, ଅଶ୍ଳୀଳ ନୃତ୍ୟ ଯାତ୍ରାରେ ଚାଲିଛି ଏବଂ ଯାତ୍ରା କେମିତି ଏକତ୍ରିତ ହେଇକି ରହିବ ଏବଂ ସବୁ ବିବାଦକୁ ପଛରେ ପକାଇ ମାଲିକ, କଳାକାର, ଏବଂ ନାଟ୍ୟକାର, ନିର୍ଦ୍ଦେଶକ ଏବଂ ଯେଉଁ ଯେଉଁ ଶ୍ରେଣୀର କର୍ମଚାରୀମାନେ ଅଛନ୍ତି ଯାତ୍ରାରେ, ସେମାନେ କେମିତି ଏକତ୍ରିତ ଭାବେ ରହିବେ, ସେଇ ବିଷୟରେ ଚାଲିଛି। ଏବଂ ଏ ଆପଣମାନେ ଭାବୁଥିବେ କି କ'ଣ ମୁଁ ଜାଣିନି, ମିଡ଼ିଆରେ ତ ବହୁତ ଆଲୋଚନା ହେଇସାରିଲାଣି, ସଂଘ ମିଟିଂ ଏପର୍ଯ୍ୟନ୍ତ ସରିନି। ମାନେ କାହା ବିପକ୍ଷରେ କିମ୍ବା କାହା ସପକ୍ଷରେ ମିଟିଂ କରୁନୁ। ଆମେ ଚାହୁଁଛୁ ମାନେ ସମନ୍ୱୟଟା ରକ୍ଷା କେମିତି ରହିବ, ଯାତ୍ରା ମାଲିକ, ଯାତ୍ରା କଳାକାର କେମିତି ମିଶିକି ରହିବେ। ଯେହେତୁ ଯାତ୍ରା ମାଲିକ ଏବଂ କଳାକାର କିଛି ଦୂରତା ହେଇଯାଇଛି ବୋଲି ଆମେ ଭାବୁଛୁ, ଯେଉଁଥିପାଇଁ ଏତେ କଥା ହେଇଛି। ଆମେ ଯାତ୍ରା ମାଲିକ କଳାକାର ମିଶିଗଲେ କିମ୍ବା ଯେହେତୁ ଆଗରୁ ମିଶିକି ଥିଲେ, ଏବେ ବି ମିଶିଛନ୍ତି, କିନ୍ତୁ ଯେହେତୁ କିଛି ମାତ୍ରାରେ କୌଣସି ଗୋଟେ ଦୂରତା ରହୁଛି, ଯେଉଁଥିପାଇଁ ଏତେ ବିବାଦ ଆଗକୁ ଆସୁଛି। ସେ ଆପଣ କେମିତି ଜାଣିଲେ କଳାକାର ସାଙ୍ଗେ ଏକ ନୁହଁ ବୋଲି? ଆପଣ କେମିତି କହିପାରିବେ ସାଥୀ ରାତି କଳାକାର ସାଙ୍ଗେ ଏକ ନୁହଁ ବୋଲି? ମୁଁ ତ କହୁଛି କଳାକାର ସାଙ୍ଗେ ଏକ। ଆପଣମାନେ ଆଜି ଦେଇଛନ୍ତି ମିଡ଼ିଆରେ, ମୁଁ ଗୋଟେ ଦେଖିଲି ସାମାଜିକ ଗଣମାଧ୍ୟମରେ, ମାନେ ମିଡ଼ିଆଙ୍କଠୁ କଳାକାର କମ୍। ଠିକ୍ ଅଛି, ଏଇଟା ସତ, କଳାକାର କମ୍ ଅଛନ୍ତି, କିନ୍ତୁ ଆଜ୍ଞା କଳାକାରମାନେ କାହିଁକି ଆସିପାରୁନାହାନ୍ତି ସେଇଟା ବି ଆପଣ ଜାଣିବା ଦରକାର ନା। କଳାକାରମାନେ ଭୁବନେଶ୍ୱର ନାହାନ୍ତି, ମିଟିଂଟା ଭୁବନେଶ୍ୱର ରହୁଛି। କଳାକାରମାନେ ବହୁତ ଦୂର ଦୂରରୁ ଆସିବା କଥା, ବହୁତ ଚେଷ୍ଟା ଏବଂ ଆମର ଯେହେତୁ ସଂଘର ମେସେଜ ଅଛି, ଗ୍ରୁପ୍ ଅଛି, ସେ ବାବଦରେ ମତାମତ ଦେଇଛନ୍ତି, ଆସିପାରନ୍ତି। ଏବଂ ଆଉ ଗୋଟେ ଆପଣ ଆଉ କିଛି ସମୟ ପରେ ଜାଣିବେ, ଆମର ଆଉ ଗୋଟେ ଡେଟ୍ ହେଉଛି, ସେଥିରେ ବୋଧେ 3000ରୁ 5000 କଳାକାର ଏକାଠି ହେବେ। ସେମିତି କିଛି ନିଷ୍ପତ୍ତି ଚାଲିଛି, ସେମିତି କଥାବାର୍ତ୍ତା ଚାଲିଛି। ସେମିତି କିଛି କ'ଣ ହେବ ନ ହେବ ମିଟିଂ ସରିଲା ପରେ ଜଣାପଡ଼ିବ। ସେ କଥାବାର୍ତ୍ତା ଚାଲିଛି। ମାଲିକଙ୍କ ବିରୁଦ୍ଧରେ ଆମେ ଯିବାକୁ ଚାହୁଁନୁ। ମାଲିକଙ୍କୁ ନେଇକି ଆମେ ମାଲିକ କେଉଁ କେଉଁ କୌଣସି ପ୍ରଯୋଜକ ନିଜକୁ ବଡ଼ ଭାବିଥାଇ ପାରନ୍ତି, ଠିକ୍ ଅଛି, ଆମେ ବି କଳାକାର, ଆମେ ନିଜକୁ ବଡ଼ ଭାବୁ। ମାଲିକ ଚାହୁଁନାହାନ୍ତି, ଠିକ୍ ଅଛି, ମାଲିକମାନେ କାହିଁକି ଚାହୁଁନାହାନ୍ତି କଳାକାର ନେଇକି ଯିବେ, ତାଙ୍କର ଅନ୍ତରାତ୍ମା କିଛି ପ୍ରୋବ୍ଲେମ୍ ଥିବ, କ'ଣ ହେଇଥିବ, ଚାହୁଁନାହାନ୍ତି। ଆମେ କିନ୍ତୁ କଳାକାରମାନେ ନିଷ୍ପତ୍ତି ନେଉଛୁ, ମାଲିକ ଏବଂ କଳାକାର ମିଶିକି ନିଷ୍ପତ୍ତି ନେଇକି ମାନେ କେମିତି ବସିକି ଭଲ ଚାଲିବ ଯାତ୍ରା ଏବଂ ଯାତ୍ରା ଯେହେତୁ ଲୋକପ୍ରିୟତାର ଶୀର୍ଷରେ, ଯାତ୍ରା କେମିତି ଭଲ ଚାଲିବ ସେଇ ହିସାବରେ ଆମେ ନିଷ୍ପତ୍ତି ନେବାକୁ ଚାହୁଁଛୁ।
ଏଇଟା ମୋ ପରିବାରର କଥା, ସେମିତି କିଛି ମାନେ ଇଣ୍ଟେନସନ୍ ନେଇକି ବସିନଥିଲା। ଯେହେତୁ ମାଲିକମାନେ ସମସ୍ତେ ଏକଜୁଟ ହେଇକି ଯାତ୍ରାର କେମିତି ଉନ୍ନତି ହେଇପାରିବ ସେ ବିଷୟରେ ଆଲୋଚନା କରିଥିଲେ, ସେମିତି ବି ଆଜିକା ଡେଟ୍ରେ ସବୁ କଳାକାରମାନେ ଏକାଠି ହେଇକି ଯାତ୍ରା କେମିତି ଆଗକୁ ଯିବ ସେ ବିଷୟରେ ଆଲୋଚନା ଚାଲିଛି। ଆଉ ନାଇଁ, ଖୁସି ଦୁଃଖ କିଛି ନାହିଁ। ଏଠି ଆମ ପରିବାରର କଥା। ଯଦି ଆମ ପରିବାର କିଛି ଗୋଟେ ଅସୁବିଧା ହେଉଛି, ସେଥିପାଇଁ ସମସ୍ତେ ସେଠି ଉପସ୍ଥିତ ରହୁଛନ୍ତି ବା ସମସ୍ତେ କାନ୍ଦୁଛନ୍ତି। ଯଦି ପରିବାରରେ କିଛି ଗୋଟେ ଖୁସି ହେଉଛି, ସେଠି ସମସ୍ତେ ମିଶିକି ଆମେ ଖୁସି ପାଳନ କରୁଛନ୍ତି। ନାଇଁ, ଅସୁବିଧା ତ ବହୁତ କିଛି ହେଇଥିଲା, ଅସୁବିଧା କିଛି ନାହିଁ। ଗୋଟେ ସାମାନ୍ୟ ଯେଉଁଟା କୁହନ୍ତି ଝିମିଟି ଖେଳରୁ ମହାଭାରତ, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କଥା। ଯଦି ବା କୌଣସି ମତେ କୌଣସି କଳାକାର ତରଫରୁ ହଉ ବା ମାଲିକ ତରଫରୁ ହଉ, ଯଦି ଭୁଲ ହେଇଥିଲା, ମୋ ମତରେ, ମୋ ନିଜସ୍ୱ ମତରେ ଏ କଥାଟାକୁ ସମାଧାନ କରି ହେଇଥାନ୍ତା ବସିକି ନିଜ ନିଜ ଭିତରେ। କିନ୍ତୁ କଥାଟା ଯେହେତୁ ଆଜି ଏତେ ବାଟକୁ ପଳେଇ ଯାଇଛି, ମିଡ଼ିଆରୁ ବହୁତ ଉପରକୁ ଯାଇଛି, ମାନେ ବର୍ତ୍ତମାନ ସମୟରେ ଭାରି ଦୁଃଖ ଲାଗୁଛି ଆମକୁ, ଯେଉଁଟାକି ସାଧାରଣ ଦର୍ଶକମାନଙ୍କ ମନରେ ଆମେ ଯେଉଁ ଉପରେ ଥିଲୁ, ଯେଉଁ ଭାବନାରେ ଥିଲୁ ବା ଯେଉଁ ଦର୍ଶକମାନେ ଆମକୁ ଟିକେଟ୍ କାଟିକି ରାତିରେ ଦେଖୁଥିଲେ, ବର୍ତ୍ତମାନ ଆମକୁ ବହୁତ କଷ୍ଟ ଲାଗୁଛି। ସେଇ ଦର୍ଶକମାନେ ଯେତେବେଳେ ଆଜି ମାନେ ଯାତ୍ରା ପରିବେଷଣ କରିବା ଭିତରେ ଯେଉଁ ଆସିକି ଆମକୁ କହୁଛନ୍ତି, "ଭାଇ, ଯାତ୍ରା କ'ଣ ଏମିତି ଏମିତି ହେଇଗଲା, ଇଏ ହେଇଗଲା", ସେଇଟା ଭାରି ଦୁଃଖ ଲାଗୁଛି। ତ ଗୋଟେ କଥା କ'ଣ, ବ୍ୟାନ୍ ଶୁଣନ୍ତୁ, ବ୍ୟାନ୍ କେହି କାହାକୁ ନୁହଁ। ଗୋଟେ କଥା ହେଉଛି, ଦର୍ଶକମାନେ ଯେଉଁ ଭଲ ପାଇବା ଦେଇକି, ଯେଉଁ ନରିପଣ୍ଡା ହୁଅନ୍ତୁ ବା XYZ ଯିଏ ହୁଅନ୍ତୁ, ଯେଉଁ ଭଲ ପାଇବା ଦେଇକି ସେମାନଙ୍କୁ କଳାକାରମାନଙ୍କୁ ଯେଉଁ ଜାଗାରେ ବସେଇଛନ୍ତି, ତାଙ୍କୁ ବ୍ୟାନ୍ କରିବା ଅଧିକାର କେବଳ ହେଉଛି ଦର୍ଶକମାନଙ୍କର। ଦର୍ଶକମାନେ ଯେଉଁଦିନ କଳାକାରଙ୍କଠୁ ମୁହଁ ଫେରେଇ ନେବେ, ସେଦିନ ଗୋଟେ କଳାକାରଟେ ଅଟୋମେଟିକ୍ ଘରେ ବସିଯିବ। ଯେହେତୁ ମାଲିକମାନେ, ଯେହେତୁ ଆମ ମାନେ କୁହନ୍ତି ଯେ କଳାକାରମାନେ ମାଲିକମାନଙ୍କୁ ବାପା ବୋଲି ଭାବୁଛନ୍ତି ବା ମାଲିକମାନେ ଆମ ଯେଉଁ କଳାକାର କର୍ମଚାରୀ ଯେଉଁମାନେ ରହିଲୁ 170 ମେମ୍ବର, ସେମାନଙ୍କୁ ନିଜ ପରିବାର ବୋଲି ଭାବୁଛନ୍ତି। ଗୋଟେ ପରିବାରରେ ମାନ ଅଭିମାନ ରୁହେ ବା ନିଜ ବାପା ଯେତେବେଳେ ରାଗିଯାଏ, ଗୋଟେ ଚାପୁଡ଼ା ପକାଏ ବା ଇଏ କରେ। ତେଣୁ ଏସବୁ କଥା ଯାହା ବି କିଛି ହେଇଛି, ତାକୁ ବସିକି ବର୍ତ୍ତମାନ କ'ଣ କେମିତି କରିହେବ, ଆଗକୁ କେମିତି କ'ଣ ହେବ, ଏସବୁ ଜିନିଷ କେମିତି କ'ଣ ହେବ କି ଉଠିବ, ସେ ବିଷୟରେ ଆଲୋଚନା ଚାଲିଛି ବର୍ତ୍ତମାନ। ନାଇଁ, ସେ କଥା ନୁହଁ। ସବୁ କ୍ଷେତ୍ରରେ ଦେଖନ୍ତୁ, ଯାହା ବି ହେଲେ ତାଙ୍କରି ପାଇଁ ତ ଆମ ପରିବାର ଚଳୁଛି ନା। ସିଏ ପଇସା ସମସ୍ତ ପ୍ରତି ଗୋଟେ ରେସପେକ୍ଟ ରହୁଛି, ବିହେଭିୟର ନୁହଁ। ଗୋଟେ ମଣିଷ ଗୋଟେ ଭୁଲ ଯଦି ଜଣେ କ'ଣ ପାଟିରୁ ବାହାରି ଯାଇଛି ବା ଜଣେ ଇଏ କରିଛି, ସେ ଭୁଲଟା ରାଗ ସମୟରେ କ'ଣ କେତେବେଳେ ହେଇଯାଏ, ସେ କଥା କେହି କହିପାରନ୍ତିନି। କିନ୍ତୁ ଯଦି ବା ସେମିତି କିଛି ହେଇଛି, ଯାହାର ବା ଭୁଲ ଥାଉ, ଆମ କଳାକାରମାନଙ୍କ ଥାଉ ବା ମାଲିକର ଥାଉ, ଯାହାର ଭୁଲ ଥାଉ, ଯଦି ବସିକି ତାକୁ ଆଲୋଚନା କରିକି ନିଜ ଭୁଲକୁ ସୁଧାରି ଦେବେ, ଯାତ୍ରା ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବେ ଆଗକୁ ବଢ଼ିବ। ନାଇଁ, ସେମିତି ନାହିଁ। ମୁଁ ଗୋଟେ ଜିନିଷ ଭାବେ ବା ମୁଁ ଯେତିକି ମୋ କ୍ୟାରିୟର ଆରମ୍ଭରୁ ମୁଁ ଯେକୌଣସି ଯେଉଁ ଅନୁଷ୍ଠାନରେ କାମ କରିଛି, ମୋତେ ଲାଗେ ଗୋଟିଏ ହେଉଛି ସେଫ୍ଟି ଜାଗା, ସେ ହେଉଛି ଯାତ୍ରା ଇଣ୍ଡଷ୍ଟ୍ରି।